ପୃଥିବୀର ସୁପର କଣ୍ଟିନେଣ୍ଟ ବା ଅଧିକ ଦ୍ୱୀପ ଭାଙ୍ଗିଲେ ଭୂଗର୍ଭରୁ ବହୁ ପରିମାଣର ହୀରା ପୁଆର ଆକାର ନିର୍ଗତ ହୋଇଥାଏ ବୋଲି ଗବେଷକମାନେ ଜାଣିବାକୁ ପାଇଛନ୍ତି। ଭୂପୃଷ୍ଠର ପ୍ରାୟ 93 ମାଇଲ ବା 150 କିମି ଗଭୀରରେ ହୀରା ସୃଷ୍ଟି ହୋଇଥାଏ। ଏପରି ବିପୁଳ ପରିମାଣର ହୀରା ଶିଳା ସ୍ତର ତଳେ ଶହ ଶହ କୋଟି ବର୍ଷ ତଳୁ ଗଚ୍ଛିତ ହୋଇ ରହିଛି। କିମ୍ବରଲାଇଟସ୍ ନାମକ ଅଗ୍ନି ଉଦୟଗିରି ଆକାର ସେହି ହୀରା ପୃଥିବୀ ପୃଷ୍ଠରେ ନିର୍ଗତ ହୋଇଥାଏ। ଗବେଷକମାନେ ଗତ 50 କୋଟି ବର୍ଷ ମଧ୍ୟରେ ହୋଇଥିବା ଏକ ବିଶେଷ ଭୂସ୍ଖଳନ ପ୍ରକ୍ରିୟା ଆବିଷ୍କାର କରିଛନ୍ତି। ଯେତେବେଳେ ଟେକ୍ଟୋନିକ୍ ପ୍ଲେଟଗୁଡ଼ିକ ଅଲଗା ଅଲଗା ହୋଇବା ଆରମ୍ଭ କରିଥିଲା, ତାହା ପ୍ରାୟ 3 କୋଟି ବର୍ଷ ପରେ କିମ୍ବରଲାଇଟ୍ ଉଦୟ ଶୀର୍ଷରେ ପହଞ୍ଚିଥିଲା। ହୀରା ସମେତ ବହୁତ ପରିମାଣ ଜଙ୍ଗଲ, ଅଙ୍ଗାରକାମ୍ଳ ବାଷ୍ପ, ଅନ୍ୟାନ୍ୟ କିମ୍ବର ଖଣିଜ ମଧ୍ୟରେ ଉଦଗୀରଣ ବାହାରିଥାଏ। ଏପରି ଉଦଗୀରଣ ଘଣ୍ଟା ପ୍ରତି 18ରୁ 133 କିଲୋମିଟର ବେଗରେ ଗତି କରିଥାଏ ବୋଲି ଆକଳନ କରାଯାଇଛି। ଯେତେବେଳେ ଦୁଇ ଟେକ୍ଟୋନିକ୍ ପ୍ଲେଟ୍ ପରସ୍ପରଠାରୁ ଦୂରେଇବା ଆରମ୍ଭ କରନ୍ତି, ସେତେବେଳେ ଏଭଳି ଉଦଗୀରଣର ସୂତ୍ରପାତ ହୋଇଥାଏ। ଏହି ପ୍ରକ୍ରିୟାକୁ ଆବିଷ୍କାର ପରେ ଆବିଷ୍କୃତ ହୀରା ଭଣ୍ଡାର ଖୋଲିବା ସହଜ ହେବ ବୋଲି ଗବେଷକ ପ୍ରକାଶ କରିଛନ୍ତି।